ସମ୍ପୂର୍ଣ୍ଣ ଖବରକୁ ଆସିବା। ମୟୂରଭଞ୍ଜ ଜିଲ୍ଲା ବାରିପଦାରେ ବସ୍ ଦୁର୍ଘଟଣାକୁ ନେଇ ଉତ୍ତେଜନା। ବସ୍ ଜାଳିଦେଲେ ଉତ୍ତ୍ୟକ୍ତ ଲୋକେ। ଟେଲ୍‌କୋ ଛକ ନିକଟସ୍ଥ 18 ନମ୍ବର ଜାତୀୟ ରାଜପଥରେ ଘଟିଛି ଏହି ଦୁର୍ଘଟଣା। ଦୁର୍ଘଟଣାରେ ବାଇକ୍ ଚାଳକ ଗୁରୁତର ଆହତ ହେବା ପରେ ଉତ୍ତ୍ୟକ୍ତ ଲୋକେ ବସ୍ରେ ନିଆଁ ଲଗାଇ ଦେଇଛନ୍ତି। ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଛି। ବାରିପଦା ଟେଲ୍‌କୋ ଛକରେ ଏହି ଦୁର୍ଘଟଣା ଘଟିଥିଲା, ଯାହାଫଳରେ ଉତ୍ତ୍ୟକ୍ତ ଲୋକେ ବସ୍କୁ ଜାଳି ଦେଇଛନ୍ତି। ଦୁର୍ଘଟଣାରେ ବାଇକ୍ ଚାଳକ ଗୁରୁତର ଅବସ୍ଥାରେ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି। 18 ନମ୍ବର ଏନ୍ଏଚ୍ରେ ଏହି ଦୁର୍ଘଟଣା ଘଟିଛି। ବସ୍ ଜାଳିବାକୁ ନେଇ ଲାଗି ରହିଛି ଉତ୍ତେଜନା। ଏକ୍ସକ୍ଲୁସିଭ ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ବର୍ତ୍ତମାନ ଉତ୍ତେଜନାକାରୀ ଯେଉଁମାନେ ଅଛନ୍ତି, ସେମାନଙ୍କ ସହ ପୋଲିସ ବୁଝାସୁଝା କରିବାକୁ ଉଦ୍ୟମ କରୁଛି। ବସ୍ ଜାଳିଦେଲେ ଉତ୍ତ୍ୟକ୍ତ ଲୋକେ ଏବଂ ଘଟଣା ସାମ୍ନାକୁ ସେତେବେଳେ ଆସିଥିଲା ଯେତେବେଳେ ଟେଲ୍‌କୋ ଛକ ନିକଟସ୍ଥ 18 ନମ୍ବର ଜାତୀୟ ରାଜପଥରେ ହଠାତ୍ ଗୋଟେ ବସ୍ ସହିତ ଗୋଟେ ବାଇକ୍ର ଧକ୍କା ହୋଇଥିଲା ଏବଂ ଦୁର୍ଘଟଣାରେ ବାଇକ୍ ଚାଳକ ଗୁରୁତର ଆହତ ହେବା ପରେ ଉତ୍ତ୍ୟକ୍ତ ଲୋକେ ବସ୍ରେ ନିଆଁ ଲଗାଇ ଦେଇଛନ୍ତି। ପୋଲିସ ଅଧିକାରୀମାନେ ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି। ସେମାନେ ବୁଝାସୁଝା ବର୍ତ୍ତମାନ କରୁଛନ୍ତି, ଉତ୍ତେଜନାକାରୀମାନଙ୍କୁ ବର୍ତ୍ତମାନ ବୁଝାସୁଝା କରୁଛନ୍ତି ଏବଂ ବସ୍କୁ ଜାଳି ଦେଇଛନ୍ତି ଲୋକେ। ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଛି। ଏକ୍ସକ୍ଲୁସିଭ ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ବସ୍ ସହିତ ବାଇକ୍ର ଧକ୍କା ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ଏମିତି ଗୋଟେ ଘଟଣା ସାମ୍ନାକୁ ଆସିଲା, ଯାହାର ବର୍ତ୍ତମାନ ଚିତ୍ର ଆପଣମାନେ ଦେଖୁଛନ୍ତି ସିଧାସଳଖ ଏକ୍ସକ୍ଲୁସିଭ ଦୃଶ୍ୟରେ। ବସ୍ରେ ନିଆଁ ଲଗାଇ ଦେଇଛନ୍ତି ଉତ୍ତ୍ୟକ୍ତ ଲୋକେ। ଟେଲ୍‌କୋ ଛକ ନିକଟସ୍ଥ 18 ନମ୍ବର ଜାତୀୟ ରାଜପଥରେ ଏହି ଦୁର୍ଘଟଣା ଘଟିଛି ଏବଂ ଦୁର୍ଘଟଣାରେ ବାଇକ୍ ଚାଳକ ଗୁରୁତର ଆହତ ହେବା ପରେ ବସ୍କୁ ପୋଡ଼ି ଦେଇଛନ୍ତି ଉତ୍ତ୍ୟକ୍ତ ଲୋକେ। ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଛି ଏବଂ ଲୋକଙ୍କୁ ବୁଝାସୁଝା କରିବା ପାଇଁ ପୋଲିସ ବର୍ତ୍ତମାନ ଚେଷ୍ଟା କରୁଛି। ଅଧିକ ଆଲୋଚନା କରିବା, ଆମର ପ୍ରତିନିଧି ରବୀନ୍ଦ୍ର ନାୟକ ଅଛନ୍ତି ଆମ ସହିତ ଫୋନ ଲାଇନରେ। ରବୀନ୍ଦ୍ର, ବର୍ତ୍ତମାନର ଘଟଣା କଣ ଅଛି, ବର୍ତ୍ତମାନର ସ୍ଥିତି କଣ ସେ ଅଞ୍ଚଳରେ?
ଦେଖନ୍ତୁ, ସାମାନ୍ୟ ଦୁର୍ଘଟଣାକୁ ନେଇକି ଏକ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହେଲା। ପର ମୁହୂର୍ତ୍ତରେ ଯୋଉ ରହିଛନ୍ତି ଉତ୍ତେଜନାକାରୀ ବସଟିକୁ ସମ୍ପୂର୍ଣ୍ଣ ରୂପେ ଜାଳି ଦେଇଛନ୍ତି। ଦେଖୁଥିବେ ଯେଭଳି ଉତ୍ତେଜନା ଲାଗି ରହିଛି ଭିଡିଓରେ, କୋଳରେ ପୋଲିସ ଏବଂ ସାଧାରଣ ଲୋକମାନଙ୍କ ଭିତରେ ଯୁକ୍ତିତର୍କ ଲାଗି ରହିଛି। ଯାହା ଜଣାପଡିଛି, ରଙ୍ଗ ସାଇଡରେ ବସଟି ଆସିଥିବା ମଧ୍ୟ ସେଠି ପବ୍ଲିକ କହୁଛନ୍ତି। ଜଣେ ବ୍ୟକ୍ତି ବାଇକରେ ଆସୁଥିଲା, ହଠାତ୍ ବସ୍ ସହିତ ପିଟିବା ଫଳରେ ଯୋଉ ବ୍ୟକ୍ତି ଜଣେ ରହିଛନ୍ତି, ସେ ଗାଡି ଯୋଉ ବସ୍ ତଳେ ଚାପି ହେଇଯାଇଥିଲେ ଏବଂ ତାଙ୍କ ଗୋଡ ସମ୍ପୂର୍ଣ୍ଣ ନଷ୍ଟ ହୋଇଥିବା ମଧ୍ୟ ସେମାନେ ଉତ୍ତେଜନାକାରୀ ମାନେ କହୁଛନ୍ତି। ସବୁଠୁ ବଡ କଥା ହେଲା, ଉତ୍ତେଜନା ଏଭଳି ଭାବରେ ନେଇଥିଲା, ଉଗ୍ର ରୂପ ଧାରଣ କରିଥିଲା, ବସଟିକୁ ସମ୍ପୂର୍ଣ୍ଣ ରୂପେ ଲୋକମାନେ ଜାଳି ଦେଇଥିଲେ। ଆପଣ ଜାଣିଥିବେ, ଘଟଣାସ୍ଥଳରେ ଯୋଉଭଳି ଭାବରେ ଉତ୍ତେଜନା ଲାଗି ରହିଥିଲା, ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଉତ୍ତେଜନାକାରୀଙ୍କୁ ବୁଝାବୁଝା କରିଥିଲା। କେହି ମଧ୍ୟ ମାନି ନାହାନ୍ତି। ବର୍ତ୍ତମାନ ମଧ୍ୟ ଉତ୍ତେଜନା ଲାଗି ରହିଛି। ତେବେ ଆହତ ହୋଇଥିବା ବ୍ୟକ୍ତିଙ୍କର ପରିଚୟ ବର୍ତ୍ତମାନ ସୁଦ୍ଧା ମିଳିପାରି ନାହିଁ, କିନ୍ତୁ ଘଟଣାସ୍ଥଳରେ ଏକ ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଘଟଣାସ୍ଥଳକୁ ମଧ୍ୟ ଏସପି ମଧ୍ୟ ଘଟଣାସ୍ଥଳକୁ ଯାଉଛନ୍ତି ଏବଂ କିଭଳି ଭାବରେ
ଆଚ୍ଛା, ଆହତଙ୍କ ଅବସ୍ଥା କଣ ଅଛି ରବୀନ୍ଦ୍ର?
ଦେଖନ୍ତୁ, ତାଙ୍କର ଯାହା ଲୋକମାନେ ଯାହା କହୁଛନ୍ତି, ତାଙ୍କର ଦୁଇଟି ଗୋଡ କ୍ଷତି ଘଟିଛି, କିନ୍ତୁ ଗୋଟେ ଗୋଡ ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଥିବା ମଧ୍ୟ ସୂଚନା ମିଳୁଛି। ବାରିପଦା ପଣ୍ଡିତ ରଘୁନାଥ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଛି। ତେବେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା କିଭଳି ରହିଛି ପର ମୁହୂର୍ତ୍ତରେ ଜଣାପଡିବ, କିନ୍ତୁ ବର୍ତ୍ତମାନ ଯେହେତୁ ଉତ୍ତେଜନା ଲାଗି ରହିଛି, ଘଟଣାସ୍ଥଳରେ ପୋଲିସ ମୁତୟନ ହୋଇଛନ୍ତି, ସାଧାରଣ ଲୋକଙ୍କୁ ବୁଝାସୁଝା କରୁଛନ୍ତି। ଯୋଉ ଜାତୀୟ ରାଜପଥ ଯୋଉ ରହିଛି ବାରିପଦାରେ ଦେଖୁଥିବେ, ବାଙ୍ଗିରିପୋଷି ଯୋଉ ଜାତୀୟ ରାଜପଥ, ସେ ରାସ୍ତା ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିଛି। 18 ନମ୍ବର ଜାତୀୟ ରାଜପଥ ବନ୍ଦ ରହିଛି ସମ୍ପୂର୍ଣ୍ଣ ରୂପେ। ହଜାର ଶହ ଶହ ସଂଖ୍ୟାରେ ଗାଡି ମୋଟର ଅଟକି ରହିଛି। ତେବେ ନୂଆ ବର୍ଷରେ ପ୍ରଥମ କରିକି ଏକ ବଡ ଦୁର୍ଘଟଣା ନିଶ୍ଚିତ ରୂପେ ଲୋକଙ୍କୁ ବ୍ୟାଘାତ ସୃଷ୍ଟି କରିଛି। ତେବେ ଘଟଣାସ୍ଥଳ ଯୋଉଭଳି ଭାବରେ ଏସପି ମଧ୍ୟ ଘଟଣାସ୍ଥଳକୁ ଯାଉଛନ୍ତି।
ରବୀନ୍ଦ୍ର, ଯେତେବେଳେ ଉତ୍ତ୍ୟକ୍ତ ଲୋକେ ବସ୍ରେ ନିଆଁ ଲଗାଇଲେ, ସେ ବସ୍ରେ କିଏ ଯାତ୍ରୀ ଥିଲେ କି? କାହାର କିଛି କ୍ଷତି ହୋଇନି ତ?
ଦେଖନ୍ତୁ, ଯାତ୍ରୀ ଯୋଉମାନେ ଥିଲେ, ଯେତେବେଳେ ସେଠି ଉତ୍ତେଜନା ଲାଗି ରହିଥିଲା ଏବଂ ପ୍ରକାଶ ପାଇଥିଲା, ସାଧାରଣ ଲୋକେ ମଧ୍ୟ ଯୋଉ ଯାତ୍ରୀମାନେ ରହିଥିଲେ, ସେମାନେ ବସରୁ ବାହାରି ଲୋକମାନଙ୍କୁ ବୁଝାସୁଝା କରିଥିଲେ। କେହି ମାନେ ବୁଝିନଥିଲେ। ଯେତେବେଳେ ଉତ୍ତେଜନାକାରୀ ମାନେ ନିଆଁ ଲଗାଇବାକୁ ଚେଷ୍ଟା କରିଥିଲେ, ବସରେ ରହିଥିବା ଯୋଉ ଯାତ୍ରୀମାନେ ବାହାରି ଆସିଥିଲେ। ତେବେ କାହାରି କୌଣସି କ୍ଷତି ଘଟି ନାହିଁ। ସମ୍ପୂର୍ଣ୍ଣ ରୂପେ ବସଟି ସମ୍ପୂର୍ଣ୍ଣ ରୂପେ ଜଳି ଯାଇଛି। ଅଗ୍ନିଶମ ବିଭାଗର ଅଧିକାରୀମାନେ ବସଟିକୁ ନିଆଁ ଲିଭେଇବା ପାଇଁ ସେମାନେ ଚେଷ୍ଟା କରିଥିଲେ ମଧ୍ୟ ସମ୍ପୂର୍ଣ୍ଣ ରୂପେ ଜଳି ପାଉଁଶ ହେଇଯାଇଛି। ତେବେ ଆ ପାଇଁ ଗୋଟେ ଦୃଢ ତଦନ୍ତ କରାଯିବା ଆବଶ୍ୟକତା ରହିଛି। କିଭଳି ଭାବେ ଦୁର୍ଘଟଣା ଘଟିଲା, ବସର କୌଣସି ଭୁଲ ଥିଲା ନା ବାଇକ୍ ଚାଳକର କୌଣସି ଭୁଲ ଥିଲା, ତାହା ମଧ୍ୟ ସ୍ପଷ୍ଟ ପର ମୁହୂର୍ତ୍ତରେ ତଦନ୍ତ ସ୍ପଷ୍ଟ ହେବ।
ଆଚ୍ଛା, ଉତ୍ତେଜନାକାରୀଙ୍କର ନିର୍ଦ୍ଦିଷ୍ଟ କିଛି ଦାବି ରହୁଛି କି?
ନିଶ୍ଚିତ ରୂପେ ଆପଣ ଜାଣିଥିବେ, ପୂର୍ବରୁ ଯଦି ସେ ରାସ୍ତା କଥା କହିବା, ପୂର୍ବରୁ ମଧ୍ୟ ବାରମ୍ବାର ଦୁର୍ଘଟଣା ଘଟିଛି। ଯେହେତୁ ରାସ୍ତା କାର୍ଯ୍ୟ ଜାରି ରହିଛି, କାର୍ଯ୍ୟ ଚାଲୁ ରହିଛି ଏବଂ ରାସ୍ତା ସମ୍ପୂର୍ଣ୍ଣ ରୂପେ ସରିନାହିଁ, ବିଭିନ୍ନ ଲୋକମାନେ ଗଳା ବାଟ ଦେଇକି ଯିବା ଆସିବା କରୁଛନ୍ତି। ତେବେ କିଭଳି ଭାବରେ କୌଣସି ବ୍ୟକ୍ତିର ଭୁଲ ରହିଲା, ବାଇକ୍ ଚାଳକର ଭୁଲ ରହିଲା ନା ବସ୍।
ଚାଳକର ଭୁଲ ରହିଲା, ତାହା ସମ୍ପୂର୍ଣ୍ଣ ରୂପେ ପୋଲିସ ତଦନ୍ତ ପରେ ହିଁ ସ୍ପଷ୍ଟ ହବ। କାରଣ ସେ ଯୋଉ ରାସ୍ତା ରହିଛି, ଦେଖୁଥିବେ ପୂର୍ବରୁ ଯେଉଁଭଳି ଭାବରେ ଅଣଚୌଡ଼ିଆ ରାସ୍ତା ଥିଲା ଏବଂ ଯୋଉ ଜାତୀୟ ରାଜପଥ 18 ରାସ୍ତା ଯେଭଳି ଭାବରେ ନିର୍ମାଣ କରାହଉଛି, ଇଏ ସମ୍ପୂର୍ଣ୍ଣ ରୂପେ ଚଉଡ଼ା ଭାବରେ ନିର୍ମାଣ କରାହଉଛି ଏବଂ ନିର୍ମାଣ କାର୍ଯ୍ୟ ମଧ୍ୟ ଚାଲୁ ରହିଛି। ଜାତୀୟ ରାଜପଥର ପୂର୍ବ ଆପଣ ଜାଣିଥିବେ, ପୂର୍ବରୁ ମଧ୍ୟ କୌଣସି ଇଏ ନାହିଁ, ମାନେ ଚିହ୍ନ ନାହିଁ। ରାତି ହେଲେ ଏବଂ କୋଉଟା ହେଲେ କୋଉଭଳି ଭାବରେ କୋଉ ବ୍ୟକ୍ତି କୋଉ ରାସ୍ତା ଦେଇକି ଯିବା ଦରକାର, ଗଳା ବାଟ କୋଉଠି ଅଛି ଏବଂ କର୍ଭ କୋଉଠି ରହିଛି, ତାହା ମଧ୍ୟ କୌଣସି ସୂଚନା ଦିଆଯାଇନି।
ନିହାତି ସେ ନେଇକି ବ୍ୟବସ୍ଥା କରାଯିବା ନେଇକି ଲୋକମାନେ ଦାବି କରିଛନ୍ତି ଏବଂ ତା ସହିତ ବର୍ତ୍ତମାନ ଯେଉଁ ଦୁର୍ଘଟଣା ଘଟିଛି, ସେ ଦୁର୍ଘଟଣାରେ ଗୁରୁତର ଆହତଙ୍କର ଚିକିତ୍ସା କରାଯାଉଛି। ଲୋକମାନଙ୍କୁ ବୁଝାସୁଝା କରିବା ପାଇଁ ପୋଲିସର ପ୍ରୟାସ ଜାରି ରହିଛି। ଧନ୍ୟବାଦ ରବୀନ୍ଦ୍ର, ସବିଶେଷ ଆଲୋଚନା ପାଇଁ।